ରାଜ୍ୟରେ ବଢ଼ିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଉ ୨ଜଣ କରୋନା ପଜେଟିଭ ଚିହ୍ନଟ ହୋଇଛନ୍ତି। ସଂକ୍ରମିତ ବଲାଙ୍ଗୀର ଜିଲ୍ଲାର ବୋଲି ଜଣାପଡ଼ିଛି। ତେବେ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା ୧୪୫ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ୱେବସାଇଟ୍ରୁ ଏ ସୂଚନା ଦିଆଯାଇଛି। ବର୍ତ୍ତମାନ ପୁଣି ଥରେ କହି ରଖୁଛୁ, ଦୁଇ ନୂଆ ସଂକ୍ରମିତ ବଲାଙ୍ଗୀର ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ଏ ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ୧୪୫ରେ ପହଞ୍ଚିଛି। ଏହା ସହିତ ମଧ୍ୟ ଦୁଇ ପଜିଟିଭ ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲାର ବୋଲି ଜଣାପଡ଼ିଛି। ରାଜ୍ୟରେ ବଢ଼ିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ୨ଜଣ କରୋନା ପଜେଟିଭ ଚିହ୍ନଟ ହୋଇଥିବା ସୂଚନା ଆସି ପହଞ୍ଚୁଛି। ବର୍ତ୍ତମାନ ସଂକ୍ରମିତ ବଲାଙ୍ଗୀର ଜିଲ୍ଲାର ବୋଲି ଜଣାପଡ଼ିଛି। ତେବେ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା ବର୍ତ୍ତମାନ ୧୪୫ରେ ପହଞ୍ଚିଛି ଏବଂ ପୂର୍ବରୁ ଆଜି ସକାଳୁ ମଧ୍ୟ ଗୋଟିଏ ବାଲେଶ୍ୱର ଜିଲ୍ଲାରୁ ପଜିଟିଭ ଚିହ୍ନଟ ହୋଇଥିଲା। ବର୍ତ୍ତମାନ ଏ ପର୍ଯ୍ୟନ୍ତ ଆଜି ଦିନରେ ତିନୋଟି ପଜିଟିଭ ଚିହ୍ନଟ ହେଲେଣି ରାଜ୍ୟରେ ଏବଂ ଗୋଟିଏ ହେଉଛି ବାଲେଶ୍ୱର ଏବଂ ଅନ୍ୟ ଦୁଇଟି ବଲାଙ୍ଗୀର ଜିଲ୍ଲାର ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ୱେବସାଇଟ୍ରେ ସୂଚନା ଦିଆଯାଇଛି। ତେବେ ବର୍ତ୍ତମାନ ଆପଣ ଯେଉଁ ସୂଚନା ବର୍ତ୍ତମାନ ଟିଭି ପରଦାରେ ଦେଖୁଛନ୍ତି, ତାହା ବର୍ତ୍ତମାନ ରାଜ୍ୟରେ ଆଉ ଦୁଇ ପଜିଟିଭ ଚିହ୍ନଟ ହେବାର। ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲାରେ ୨ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ସଂଖ୍ୟା ପହଞ୍ଚିଛି ୧୪୫ରେ। ତେବେ କିଛି ସମୟ ପୂର୍ବରୁ ବଲାଙ୍ଗୀରରେ ମଧ୍ୟ ଆପଣ ଦୃଶ୍ୟ ଦେଖୁଥିଲେ। ବର୍ତ୍ତମାନ ଟିଭି ପରଦା ଦର୍ଶକ ବନ୍ଧୁ, ଯେହେତୁ ବଲାଙ୍ଗୀରରେ ମଧ୍ୟ ଧୀରେ ବର୍ତ୍ତମାନ ଯେଉଁମାନେ ଗଳାବାଟ ଦେଇ ଜିଲ୍ଲାକୁ ପ୍ରବେଶ କରୁଥିଲେ, ବର୍ତ୍ତମାନ ତାହାକୁ ନେଇ ଆଶା ଆଶଙ୍କାରେ ଥିଲେ। ବର୍ତ୍ତମାନ ଯେମିତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ମଧ୍ୟ ସୂଚନା ଦେଉଥିଲେ, ବର୍ତ୍ତମାନ ଏହା ମଧ୍ୟ ତାହା ଭିତରୁ ଅନ୍ୟ କୌଣସି ବା ବାହାର ରାଜ୍ୟର କୌଣସି ଫେରନ୍ତା ନା ବର୍ତ୍ତମାନ ପୂର୍ବରୁ କାହା ସହିତ ସଂସ୍ପର୍ଶରେ ଆସିଥିଲେ, ଯେମିତିକି ମଧ୍ୟ ୮୫% ଲୋକଙ୍କ ପାଖରେ ବର୍ତ୍ତମାନ ଦେଖୁଛନ୍ତି ଆପଣ ଯେ କୌଣସି ପ୍ରକାର ସଂକ୍ରମଣ ଚିହ୍ନଟ ହୋଇନଥାଏ, ଯେତେବେଳେ କି କୌଣସି ଲକ୍ଷଣ ଦେଖାଯାଉନଥାଏ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କରୋନା ପଜିଟିଭ ଭାବରେ ସେମାନେ ଚିହ୍ନଟ ହୁଅନ୍ତି। କିନ୍ତୁ ବର୍ତ୍ତମାନ ଏହା ହିଁ ଚିନ୍ତାର ବିଷୟ ପାଲଟୁଛି। ତେବେ ରାଜ୍ୟରେ ଯେଉଁମାନେ ବାହାରକୁ ଫେରୁଛନ୍ତି, ସେମାନେ ତାଙ୍କ ସ୍ୱଇଚ୍ଛାରେ ବା ଆଗକୁ ଆସି ସରକାରକୁ ସହଯୋଗ କରିବା ସହିତ ତାଙ୍କର ସବିଶେଷ ତଥ୍ୟ ଜଣାଇବା ପାଇଁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ତରଫରୁ ପରାମର୍ଶ ଦିଆଯାଉଛି। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ବଲାଙ୍ଗୀର ଜିଲ୍ଲାରେ ଯେଉଁ ୨ଜଣ ଚିହ୍ନଟ ହୋଇଛନ୍ତି, ସେମାନଙ୍କର ସବିଶେଷ ତଥ୍ୟ କ'ଣ, ବାହାର ରାଜ୍ୟରୁ ଆସିଛନ୍ତି ନା ବର୍ତ୍ତମାନ ସେମାନଙ୍କ ସହିତ ଆଉ କୌଣସି ବାହାର ରାଜ୍ୟର ଲିଙ୍କ ରହିଛି ନା ସ୍ଥାନୀୟ କୌଣସି ଅଞ୍ଚଳରେ ବା କାହା ସହିତ ପୂର୍ବରୁ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିଲେ, ତାହା ବର୍ତ୍ତମାନ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଦିଆଯାଇଥିବା ତଥ୍ୟ କହୁଛି, ବର୍ତ୍ତମାନ ଯେହେତୁ ୱେବସାଇଟ୍ରେ ମିଳୁଥିବା ତଥ୍ୟ ଅନୁସାରେ ବର୍ତ୍ତମାନ ୨ଜଣ ଚିହ୍ନଟ ହୋଇଛନ୍ତି ଏବଂ ବଲାଙ୍ଗୀର ଜିଲ୍ଲାରୁ ବର୍ତ୍ତମାନ ୨ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ଟିଭି ପରଦାରେ ରହିଥିବା ଏ ତଥ୍ୟ କହୁଛି ଯେ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ୧୪୫ରେ ପହଞ୍ଚିଛି। ବର୍ତ୍ତମାନ ରାଜ୍ୟରେ ଆଜି ଦିନରେ ସକାଳୁ ବାଲେଶ୍ୱରରୁ ମଧ୍ୟ ଅନ୍ୟ ଜଣେ ଚିହ୍ନଟ ହୋଇଥିଲେ କରୋନା ଆକ୍ରାନ୍ତ। ତେବେ ସେ କଣ୍ଟେନମେଣ୍ଟ ଅଞ୍ଚଳରେ ଥିଲେ, କଟିକଟା ଅଞ୍ଚଳରୁ। ତେବେ ସର୍ବାଧିକ ପ୍ରଭାବିତ ଅଞ୍ଚଳ ଯାହା ତ ବାଲେଶ୍ୱରର କଟିକଟା ଅଞ୍ଚଳ। ବର୍ତ୍ତମାନ ଏହା ସହିତ ମଧ୍ୟ ବାଲେଶ୍ୱର, ଯାଜପୁର ଏବଂ ଭଦ୍ରକ ଜିଲ୍ଲାକୁ ମଧ୍ୟ ରେଡ୍ ଜୋନ୍ରେ ଘୋଷଣା କରାଯାଇଛି। ବାକି ୬ଟି ଜିଲ୍ଲା ରହିଛି ଗ୍ରୀନ୍ ଜୋନ୍ରେ, ଅରେଞ୍ଜ ଜୋନ୍ରେ, କ୍ଷମା କରିବେ। ବର୍ତ୍ତମାନ ଏହା ସହିତ ମଧ୍ୟ ୨୧ଟି ଜିଲ୍ଲା ରହିଛି ଗ୍ରୀନ୍ ଜୋନ୍ରେ, ଅର୍ଥାତ୍ ସେଠାରେ କୌଣସି ପ୍ରକାରର ସଂକ୍ରମଣର କୌଣସି ଚିହ୍ନବର୍ଣ୍ଣ ହିଁ ନଥିଲା। ବର୍ତ୍ତମାନ ଏହାକୁ ନେଇ ଆଶ୍ୱସ୍ତି ଥିବାବେଳେ ବର୍ତ୍ତମାନ ଏ ତଥ୍ୟ ନିଶ୍ଚିତ ଭାବରେ ଚିନ୍ତା ବଢ଼ାଉଛି। ତେବେ ବର୍ତ୍ତମାନ ବଲାଙ୍ଗୀର ଯଦି ଚିତ୍ର ଦେଖିବେ, ଏ ପର୍ଯ୍ୟନ୍ତ କୌଣସି ପ୍ରକାରର ପଜିଟିଭ ସେଠାରେ ଚିହ୍ନଟ ହୋଇନଥିଲେ ଏବଂ ଯାହାକି ସ୍ୱାସ୍ଥ୍ୟ ବିଭାଗ ତରଫରୁ ଜାରି କରାଯାଇଥିବା ଯେଉଁ ତାଲିକା ବା ଜିଲ୍ଲା ୱାଇଜ୍ ତାଲିକାରେ ମଧ୍ୟ ଗ୍ରୀନ୍ ଜୋନ୍ରେ ଆସୁଥିଲା ବଲାଙ୍ଗୀର ଜିଲ୍ଲା। ଏହା ସହିତ ମଧ୍ୟ ବଲାଙ୍ଗୀର ଜିଲ୍ଲାରୁ ଚିହ୍ନଟ ହେବା ପରେ ବର୍ତ୍ତମାନ ସେଠାରେ ପଦକ୍ଷେପ କ'ଣ ନିଆଯିବ? କିନ୍ତୁ ପ୍ରଶାସନ ପାଇଁ ପୁଣି ଥରେ ସେହି କଣ୍ଟେନମେଣ୍ଟ ଅଞ୍ଚଳକୁ ଘୋଷଣା କରି ବର୍ତ୍ତମାନ ଦୁଇ ସଂକ୍ରମିତଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯିବ। ଏହା ସହିତ ମଧ୍ୟ ଟ୍ରାଭେଲ ହିଷ୍ଟ୍ରିକୁ ବାହାର କରାଯିବ, କାହା ସହିତ ତାଙ୍କର ସଂସ୍ପର୍ଶରେ ଆସିଥିଲେ ନା ନାହିଁ, ସେ ସବିଶେଷ ତଥ୍ୟ ମଧ୍ୟ ମିଳିବ। କିନ୍ତୁ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗର ଯେଉଁ ତଥ୍ୟ ଆସି ପହଞ୍ଚୁଛି, ବର୍ତ୍ତମାନ ରାଜ୍ୟରେ ଆଉ ଦୁଇ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ରାଜ୍ୟରେ ପୂର୍ବରୁ ୧୪୩ ଥିବାବେଳେ ସଂଖ୍ୟା ପହଞ୍ଚିଛି ୧୪୫ରେ। ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଚିତ୍ତରଞ୍ଜନ, ପୂର୍ବରୁ ମଧ୍ୟ ଏ ଆଶା ଆଶଙ୍କାରେ ମଧ୍ୟ ଆପଣମାନେ ସୂଚନା ଦେଉଥିଲେ ମଧ୍ୟ ଚିତ୍ତରଞ୍ଜନ, ଯେ ପୂର୍ବରୁ ଯେଉଁମାନେ ବାହାରୁ ଆସୁଛନ୍ତି, ପ୍ରବେଶ କରୁଛନ୍ତି ଜିଲ୍ଲାକୁ, ସେମାନଙ୍କ ସବିଶେଷ ତଥ୍ୟ ମିଳୁନି ବା ସେମାନେ ଦେଉନାହାନ୍ତି, ଆଶଙ୍କା ଭିତରେ ଅଛନ୍ତି, କିନ୍ତୁ ବାହାରୁ ପ୍ରବେଶ କରିବା ଏହା ସତ୍ୟ। କିନ୍ତୁ ଏ ଦୁଇ ନୂଆ ପଜିଟିଭ ତାଙ୍କର ଲିଙ୍କ କ'ଣ, କିଛି ତଥ୍ୟ ମିଳୁଛି କି?
ହଁ, ନିଶ୍ଚିତ ଭାବରେ କହିବା ରାଧେଶ୍ୟାମ ଯେ ବଲାଙ୍ଗୀର ଯୋଉ ଆମେ କହୁଥିଲା ଯେ ଗ୍ରୀନ ଜୋନରେ ରହିଛି, ବର୍ତ୍ତମାନ ସୁଦ୍ଧା ଯୋଉ ପଜିଟିଭ ଚିହ୍ନଟ ହେଇନାହାନ୍ତି। କିନ୍ତୁ ଆଜି ଗୋଟିଏ ପ୍ରକାର ସ୍ପଷ୍ଟ ହୋଇଛି ୨ଜଣ ପଜିଟିଭ ଯାହା ସୂଚନା ମିଳିଛି। କିନ୍ତୁ କୋଉଭଳି ଭାବରେ କାହା ସହ ଲିଙ୍କ ଥିଲା, ସେମାନେ ଏଇଠି ଥିଲେ ନା କେଉଁଠିକୁ ଯାଇଥିଲେ, ତାର ସବିଶେଷ ତଥ୍ୟ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ସହିତ କଥା ହୋଇଥିଲୁ, ସେ କହିବା ଅନୁସାରେ ଆଉ କିଛି ସମୟ ପରେ ସ୍ପଷ୍ଟ ହେବ। କିନ୍ତୁ ରାଜ୍ୟ ସରକାର ଯେଉଁଭଳି ଭାବରେ ନିର୍ଦ୍ଦେଶ ଦେବେ ସେଇ ଅନୁସାରେ ଜିଲ୍ଲାର ପ୍ରଶାସନିକ ଅଧିକାରୀ ମାନେ କାମ କରିବେ। କିନ୍ତୁ ବଲାଙ୍ଗୀର ଜିଲ୍ଲାର କଥା କହିବା, ବଲାଙ୍ଗୀର ଜିଲ୍ଲା ଯେତେବେଳେ ଗ୍ରୀନ ଜୋନରେ ଥିଲା, ଲକଆଉଟ ଯୋଉ ରହିଥିଲା, ନିୟମ କାନୁନକୁ ସବୁ ପ୍ରକାର ଗୋଟେ ପ୍ରକାର କଡାକଡି କରାଯାଇଥିଲା। କିନ୍ତୁ ଯୋଉ ଗଳା ବାଟ ଦେଇ ବାହାରୁ ଅନେକ ଶ୍ରମିକ ପଶି ଆସିଥିଲେ। ଆମେ କିଛି ଦିନ ପୂର୍ବରୁ ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଥିଲେ ଯେ ବଲାଙ୍ଗୀର ଜିଲ୍ଲାର 80,000 ଲୋକ ବାହାର ରାଜ୍ୟରେ କାମ କରୁଛନ୍ତି ଏବଂ ସେମାନେ ଗଳା ବାଟ ଦେଇ ଜିଲ୍ଲା ଭିତରକୁ ପଶିବାର ଗୋଟେ ପ୍ରକାର ଆଶଙ୍କା କରାଯାଉଛି। ଏ ତମାମ ପ୍ରସଙ୍ଗ ଯଦି ଦେଖିବା, ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ଥିଲା। କିନ୍ତୁ ଆଜି ଯାହା ସୂଚନା ରହିଛି, 2 ଜଣ ଯୋଉ ପଜିଟିଭ ବାହାରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯଦି କହିବା, ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଟିଏ ପ୍ରକାର କଡାକଡି କରାଯାଇଛି। ଜିଲ୍ଲାପାଳ ବର୍ତ୍ତମାନ ଜିଲ୍ଲାପାଳ କାର୍ଯ୍ୟାଳୟରେ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଆମେ ଚେଷ୍ଟା କରୁଛୁ, କିନ୍ତୁ ସେ ସୂଚନା ଦେଇଥିଲେ କିଛି ସମୟ ପରେ ଗଣମାଧ୍ୟମ ଆଗରେ ସ୍ପଷ୍ଟ କରିବେ। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ସମସ୍ତ ଜିଲ୍ଲା ପ୍ରଶାସନର ଅଧିକାରୀ ମାନଙ୍କୁ ଗୋଟେ ପ୍ରକାର ସଜାଗ କରିଦେଇଛନ୍ତି ଏବଂ ଯୋଉ ଆଶା ଆଶଙ୍କାରେ ଥିଲା ଏବଂ ବଲାଙ୍ଗୀର ଯୋଉ ଗ୍ରୀନ ଜୋନ ବୋଲି କୁହାଯାଉଥିଲା, କିନ୍ତୁ 2 ଜଣ ରୋଗୀ ଚିହ୍ନଟ ହେବା ପରେ ଗୋଟିଏ ପ୍ରକାର ଭୟଭୀତ ଅଛନ୍ତି ବଲାଙ୍ଗୀରର ଜିଲ୍ଲାବାସୀ।
ଓକେ, କିନ୍ତୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପାଇଁ ପୁଣି ଥରେ ଚିତ୍ତରଞ୍ଜନ, ଅନ୍ୟ ଜିଲ୍ଲାରେ ଯେମିତି ଥିଲା ଅବସ୍ଥା, ପୁଣି କଣ୍ଟେନମେଣ୍ଟ ହବ, କଣ୍ଟାକ୍ଟ ଟ୍ରେସିଂ ହବ, ଟ୍ରାଭେଲ ହିଷ୍ଟ୍ରି ଖୋଜାଯିବ, ଏହା ସହିତ ମଧ୍ୟ ତାଙ୍କ ସଂସ୍ପର୍ଶରେ କେଉଁମାନେ ଆସିଛନ୍ତି ତାହାକୁ ମଧ୍ୟ ଖୋଜି ବାହାର କରାଯିବ। କିନ୍ତୁ ବର୍ତ୍ତମାନ ପ୍ରଶାସନର ପଦକ୍ଷେପ ଆପଣ କିଭଳି ଦେଖିଥିଲେ ଚିତ୍ତରଞ୍ଜନ? ପୂର୍ବରୁ ମଧ୍ୟ ଯେଉଁମାନେ ବାହାର ରାଜ୍ୟରୁ ଆସୁଥିଲେ ସେମାନଙ୍କ ପାଇଁ ସବିଶେଷ ତଥ୍ୟ ସଂଗ୍ରହ କରିବା, ସେମାନେ ବର୍ତ୍ତମାନ ସମସ୍ତ ଅଞ୍ଚଳର ବା ସୀମାକୁ ସିଲ୍ କରିବା, ସୀମା ଉପରେ ନଜର ରଖିବା, ଏ କାର୍ଯ୍ୟ ତ ତ୍ୱରାନ୍ୱିତ କରୁଥିଲା ପ୍ରଶାସନ।
ହଁ, ନିଶ୍ଚିତ ଭାବରେ ଆମେ ଯଦି କହିବା, ବଲାଙ୍ଗୀର ଜିଲ୍ଲାର ଯୋଉ ରହିଛି ସୀମା ଅଞ୍ଚଳ, ବଲାଙ୍ଗୀର କଳାହାଣ୍ଡି ର ଯୋଉ ରହିଛି ତେଲ ନଦୀ ପୋଲ ଉପରେ ଚେକିଂ ହଉଥିଲା। ଏହା ସହିତ ବଲାଙ୍ଗୀର ସୋନପୁର ରାସ୍ତାର ବୈରାସରରେ ସିଲ୍ କରାଯାଇଥିଲା, ବଲାଙ୍ଗୀର ସମ୍ବଲପୁର ରାସ୍ତାରେ ମଧ୍ୟ ସିଲ୍ କରାଯାଇଥିଲା। କିନ୍ତୁ ବିଭିନ୍ନ ଗଳା ବାଟ ଦେଇ ଅନେକ ଲୋକ ଆସୁଥିବା ଅଭିଯୋଗ ମଧ୍ୟ ହେଉଥିଲା ଏବଂ ଜିଲ୍ଲା ପ୍ରଶାସନ ଗୋଟିଏ ପଟେ ସଜାଗ ରହୁଥିଲା ଏବଂ ଅନ୍ୟ ପକ୍ଷରେ ଯଦି ଦେଖିବା, ଗଳା ବାଟ ଦେଇ ଅନେକ ଲୋକ ଜିଲ୍ଲା ଭିତରକୁ ପ୍ରବେଶ କରୁଥିଲେ, ଏ ଅଭିଯୋଗ ମଧ୍ୟ ହେଉଥିଲା। କିନ୍ତୁ ସହର କଥା କହିବା, ସହରରେ 2-3 ଦିନ ପୂର୍ବରୁ ଯେତେବେଳେ ଗ୍ରୀନ ଜୋନର କଥା ଉଠିଲା, ଗୋଟେ ପ୍ରକାର ଜୀବନଯାତ୍ରା ସ୍ୱାଭାବିକ ଭଳିଆ ଲାଗୁଥିଲା, କାରଣ ଆଜି
ଚିତ୍ତରଞ୍ଜନ, ଯଦି ଆପଣଙ୍କୁ ଟିକେ ସବିଶେଷ ତଥ୍ୟ ଦେବେ, ଯୋଉ ବର୍ତ୍ତମାନ ସୂଚନା ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଯେଉଁ ସୂଚନା ଆସି ପହଞ୍ଚୁଛି, ବର୍ତ୍ତମାନ ଯେହେତୁ ଦେଖିବେ ଲେଖାରିଆ ଅଞ୍ଚଳର ବା ଲେଖାରିଆର ବର୍ତ୍ତମାନ 2 ଜଣ ଯୁବକ ପଜିଟିଭ ଚିହ୍ନଟ ହୋଇଛନ୍ତି, ଗୋଟିଏ ସୂଚନା। ବର୍ତ୍ତମାନ ସେଇ ଭୌଗୋଳିକ ଅଞ୍ଚଳ ବିଷୟରେ ଆପଣଙ୍କୁ ଜାଣିବାକୁ ଚାହିଁବି। ଏହା ସହିତ ମଧ୍ୟ ଆଉ ଗୋଟିଏ ତଥ୍ୟ ମଧ୍ୟ ରହୁଛି ଯେ 22 ବର୍ଷ ଏବଂ 18 ବର୍ଷ 2 ଜଣ ଯୁବକଙ୍କର ଏବଂ 2 ଜଣ ଯୁବକ ବୋଲି ମଧ୍ୟ କୁହାଯାଉଛି ଏଠି ପୁରୁଷ, କ'ଣ କହିବେ?
ହଁ, ନିଶ୍ଚିତ ଭାବରେ ଯଦି ଦେଖିବା, ବଲାଙ୍ଗୀର ଜିଲ୍ଲାର ଯେହେତୁ ଅନେକ ଯୁବକ ବାହାରକୁ ଯାଇଥିଲେ, ବିଭିନ୍ନ ରାଜ୍ୟରେ ସେମାନେ କାମ କରୁଥିଲେ ଏବଂ ଦାଦନ ଖଟିବା ପାଇଁ ଯାଆନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଯେହେତୁ ଜିଲ୍ଲା ପ୍ରଶାସନ 2 ଜଣଙ୍କୁ ଯୋଉ ଚିହ୍ନଟ କରାଯାଇଛି, ତାଙ୍କର ଲିଙ୍କ କେଉଁ ଜାଗାରେ ରହିଛି, ସେମାନେ କେଉଁଠିକି ଯାଇଥିଲେ, ସେମାନେ କାହା ସହିତ ମିଶିଥିଲେ, ଏ ତମାମ ପ୍ରସଙ୍ଗ ନେଇ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଗୋଟିଏ ପ୍ରକାର ତଦନ୍ତ କରିବ ଏବଂ ତଦନ୍ତ ପରେ ହିଁ ଜିଲ୍ଲାପାଳ ଆସି ଗଣମାଧ୍ୟମ ଆଗରେ ସ୍ପଷ୍ଟ କରିବେ, ଏଇଭଳି ମଧ୍ୟ ସୂଚନା ଦେଇଛନ୍ତି। ଆମେ ଯେହେତୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଅଛୁ, ଜିଲ୍ଲାପାଳ ଅଫିସ ଭିତରେ ଅଛନ୍ତି, ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମକୁ ଆସିନାହାନ୍ତି, ଆଉ କିଛି ସମୟ ପରେ ସ୍ପଷ୍ଟ କରାଯିବ ବୋଲି ସୂଚନା ଦେଇଛନ୍ତି।
କିନ୍ତୁ ଚିତ୍ତରଞ୍ଜନ, ବଲାଙ୍ଗୀରର ଅନେକ ଲୋକ ଦାଦନ ଖଟିବାକୁ ବାହାରକୁ ଯାଆନ୍ତି, ଏହା ସମସ୍ତେ ଜାଣନ୍ତି, କିନ୍ତୁ ସମସ୍ତ ଦାଦନ ଯେ ଶ୍ରମିକମାନେ ବାହାର ରାଜ୍ୟରେ ହଇରାଣ ହରକତ ହେଉଥିବା କେବଳ ଚିତ୍ର ସାମ୍ନାକୁ ଆସିଛି। ଅର୍ଥାତ୍ ଅନ୍ୟ ରାଜ୍ୟକୁ ଯେମିତିକି ପ୍ରବେଶ କରୁଛନ୍ତି ନିଜସ୍ୱ ଇଚ୍ଛାରେ ବା ନିଜସ୍ୱ ଉଦ୍ୟମରେ, ବଲାଙ୍ଗୀରରେ ମଧ୍ୟ ଚିତ୍ର ତାହା ଥାଇପାରେ।
ହଁ, ନିଶ୍ଚିତ ଭାବରେ ଆମେ କହିବା ବଲାଙ୍ଗୀରରେ ମଧ୍ୟ ସେଇଭଳି ଅନେକ ରହିଛି। ପୂର୍ବରୁ ଅଭିଯୋଗ ହଉଥିଲା ଗଳାବାଟ ଦେଇ ବଲାଙ୍ଗୀର ଜିଲ୍ଲା ଭିତରକୁ ଅନେକ ଶ୍ରମିକ ପ୍ରବେଶ କରୁଛନ୍ତି ଏବଂ ଜିଲ୍ଲା ପ୍ରଶାସନ ଯାହା ସୂଚନା ଦେଉଛି, ଯାହା ଉପଜିଲ୍ଲାପାଳ ଏବଂ ଜିଲ୍ଲାପାଳ 2 ଦିନ ପୂର୍ବରୁ ସୂଚନା ଦେଇଥିଲେ ଯେ ବଲାଙ୍ଗୀର ଜିଲ୍ଲାର 80,000 ଲୋକ ବାହାର ରାଜ୍ୟରେ କାମ କରୁଛନ୍ତି ଏବଂ ବର୍ତ୍ତମାନ ଫସି ରହିଛନ୍ତି, ସେମାନଙ୍କୁ ଆଣିବା ପାଇଁ ଚେଷ୍ଟା କରାଯିବ। ଆଜି ତାଜା ସୂଚନା ଦେବି, ଆଜି ଯୋଉ କୋଟାରେ ରହିଛନ୍ତି 50 ଜଣଙ୍କୁ ବସ୍ ଦ୍ୱାରା ବଲାଙ୍ଗୀରକୁ ଅଣାଯାଉଛି। କିଛି ସମୟ ପୂର୍ବରୁ ସେମାନେ ବାହାରିଥିବା 2ଟି ବସରେ ବାହାରିଥିବାର ସୂଚନା ରହିଛି। ଏ ତମାମ ପ୍ରସଙ୍ଗ ଦେଖିଲେ ଗୋଟିଏ ପ୍ରକାର ଏ ବଲାଙ୍ଗୀରର ଲୋକ ବାହାର ରାଜ୍ୟରେ ହଇରାଣ।
ଚିତ୍ତରଞ୍ଜନ, ତାମିଲନାଡୁରୁ ସୂଚନା ମିଳୁଛି, ସୂଚନା ଲୋକ ସମ୍ପର୍କ ବିଭାଗ ଦ୍ୱାରା ଯେଉଁ ତଥ୍ୟ ଆସି ପହଞ୍ଚୁଛି, ତାମିଲନାଡୁରୁ ଏମାନେ ଫେରୁଛନ୍ତି ବା ତାମିଲନାଡୁକୁ ଯାଇଥିଲେ ଦାଦନ ଖଟିବା ପାଇଁ, ବୋଧହୁଏ ସେମାନେ କୌଣସି ପ୍ରକାର ରାସ୍ତା ପାଇ ନିଜ ଉଦ୍ୟମରେ ଫେରି ଆସିଥିବେ ଲେଖାରିଆ ଗାଁକୁ।
ହଁ, ନିଶ୍ଚିତ ଭାବରେ ବଲାଙ୍ଗୀର ଜିଲ୍ଲାରୁ ଅନେକ ଲୋକ, ସେମାନେ 2 ଜଣ ଆହୁରି ଅନେକ ଲୋକ ସେଠାରେ ଫସି ରହିଛନ୍ତି ତାମିଲନାଡୁରେ ଏବଂ ବଲାଙ୍ଗୀର ଜିଲ୍ଲା ଯେହେତୁ ଦାଦନ ପ୍ରବଣ ଅଞ୍ଚଳ, ଏହି ଜିଲ୍ଲାରୁ ଲକ୍ଷାଧିକ ଲୋକ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଆନ୍ତି ଏବଂ ବିଶେଷ କରି ଯୁବ ସମାଜ ଯୋଉ ରହିଛନ୍ତି ସେମାନେ ତାମିଲନାଡୁ, ହାଇଦ୍ରାବାଦ ଏ ଅଞ୍ଚଳକୁ ବିଭିନ୍ନ କମ୍ପାନୀରେ କାମ କରିବା ପାଇଁ ଯାଆନ୍ତି।
କାରଣ ଯୋଉ ରହିଛନ୍ତି ଶ୍ରମିକ ଶ୍ରେଣୀର ଲୋକ ଇଟା ଭାଟିକୁ କାମ କରିବା ପାଇଁ ଯାଆନ୍ତି, ଯେହେତୁ ଦାଦନ ପ୍ରବଣ ଅଞ୍ଚଳ ଏବଂ 80,000ରୁ ଅଧିକ ଲୋକ ବାହାର ରାଜ୍ୟରେ ଥିବା ଜିଲ୍ଲା ପ୍ରଶାସନ ଯେହେତୁ ସୂଚନା ଦେଇଥିଲା ଏବଂ ଆଶଙ୍କା କରୁଥିଲା ଏ ସମସ୍ତ ଲୋକ ଫେରିବେ, ତାଙ୍କୁ କିଭଳି ଭାବରେ ମୁକାବିଲା କରିବ, କେମିତି ତାଙ୍କୁ ସୁରକ୍ଷିତ ରଖିବ, ଏ ତମାମ ପ୍ରସଙ୍ଗ ନେଇ ଜିଲ୍ଲା ପ୍ରଶାସନ ମଧ୍ୟ ଗୋଟେ ପ୍ରକାର ପୂର୍ବରୁ ସଜବାଜ ହେଉଥିଲା।
ବର୍ତ୍ତମାନ ଭୌଗୋଳିକ ଅଞ୍ଚଳକୁ ଯଦି ଦେଖିବେ ତେବେ ବର୍ତ୍ତମାନ ଲେଖାରିଆ ଅଞ୍ଚଳର ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯିବ ନା ନାହିଁ, ପଦକ୍ଷେପ କଣ ନେଉଛି ପ୍ରଶାସନ ତା ଉପରେ ନଜର ରଖନ୍ତୁ ଚିତ୍ତରଞ୍ଜନ। ପରବର୍ତ୍ତୀ ପର୍ଯ୍ୟାୟରେ ବୁଲେଟିନରେ ପୁଣି ଥରେ ଫେରିବ ଆପଣଙ୍କ ପାଖକୁ ସୂଚନା ପାଇଁ। ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ରାଜ୍ୟରେ କରୋନା ପଜିଟିଭଙ୍କ ସଂଖ୍ୟା 145ରେ ବର୍ତ୍ତମାନ ପହଞ୍ଚିଛି। ରାଜ୍ୟରେ 2 ପଜିଟିଭ ଚିହ୍ନଟ ହୋଇଛନ୍ତି ବଲାଙ୍ଗୀର ଜିଲ୍ଲାରୁ। ଏହା ସହିତ ମଧ୍ୟ ଆକ୍ଟିଭ କେସ୍ ରହିଛି 103 ଏବଂ 41 ଜଣ ସୁସ୍ଥ ହୋଇପାରିଛନ୍ତି ଏବଂ ଜଣେ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ରାଜ୍ୟରେ ବର୍ତ୍ତମାନ ଆଜି ଦିନରେ 3 ଜଣ ପଜିଟିଭ ଚିହ୍ନଟ ହେବା ପରେ ସଂଖ୍ୟା 145ରେ ପହଞ୍ଚିଛି।